80 ଦଶକରେ କଳାହାଣ୍ଡି ଜିଲ୍ଲାକୁ ଭୋକର ଭୂଗୋଳ ବୋଲି ବର୍ଣ୍ଣନା କରାଯାଉଥିଲା। ହେଲେ ଇନ୍ଦ୍ରାବତୀର ଉତ୍ପତ୍ତି ପରେ ସେହି କଳାହାଣ୍ଡି ଭୋକର ଭୂଗୋଳରୁ ବାହାରି ଜିଲ୍ଲା ତଥା ରାଜ୍ୟ ତଥା ଦେଶକୁ ଆହାର ଯୋଗାଉଛି। ବର୍ତ୍ତମାନ କଳାହାଣ୍ଡି ଏବେ ଭାତ ହାଣ୍ଡିରେ ପରିପୂର୍ଣ୍ଣ ହୋଇଛି। କଳାହାଣ୍ଡିର ଚାଷୀ ଧାନ ପରେ ଏବେ ପନିପରିବା ଚାଷ କରି ଦ୍ରୁତ ଗତିରେ ଆୟ ବଢ଼ାଉଛନ୍ତି। ଜଣେ ଦାଦନ ଶ୍ରମିକ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇ ପୁଣି ଫେରିଆସି ପନିପରିବା ଚାଷ କରୁଛନ୍ତି ଏବଂ ଏଥିରେ ଲକ୍ଷ ଲକ୍ଷ ଟଙ୍କା ଆୟ ବି କରୁଛନ୍ତି। 30 ପରିବାରକୁ ରୋଜଗାର ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ସାନଚେର ଗାଁରେ। ଗୋଲାମୁଣ୍ଡା ବ୍ଲକ କେ ଗାଁ ପଞ୍ଚାୟତ ଅନ୍ତର୍ଗତ ସାନଚେର ଗାଁର ବିଶ୍ୱନାଥ ନାଗ ଓ ତାଙ୍କ ସ୍ତ୍ରୀ ଦେବକୀ ନାଗ ପରିବାର ପ୍ରତିପୋଷଣ ପାଇଁ ତିନି ପୁଅଙ୍କୁ ଧରି 1994 ମସିହାରେ ରାୟପୁରକୁ ଦାଦନ ଶ୍ରମିକ ଭାବେ କାମ ଅନ୍ୱେଷଣରେ ଗଲେ। କାମ ଖୋଜୁ ଖୋଜୁ ରାୟପୁର ଦୁର୍ଗ ଜିଲ୍ଲାର ଫୁଣ୍ଡା ଗାଁରେ ଥିବା ପନିପରିବା ବଗିଚାରେ ସ୍ୱାମୀ ସ୍ତ୍ରୀଙ୍କୁ କାମ ମିଳିଲା। ସେମାନଙ୍କ କାମ ଏତିକି ଥିଲା ଯେ ସ୍ୱାମୀ ସ୍ତ୍ରୀ ଜମିରେ ପନିପରିବା ଚାଷ କରିବେ। ଆଉ ଏହି କାମରେ ବିଶ୍ୱନାଥଙ୍କୁ ପ୍ରତିଦିନ ମଜୁରୀ ବାବଦରେ 100 ଟଙ୍କା ଓ ତାଙ୍କ ସ୍ତ୍ରୀ ଦେବକୀଙ୍କୁ 80 ଟଙ୍କା ମିଳୁଥିଲା। 18 ବର୍ଷ ଧରି ସେଠାରେ ରହି ଚାଷ କାମ କରିବା ପରେ 2012 ମସିହାରେ ଗାଁକୁ ଚାଲି ଆସିଥିଲେ। ଗାଁକୁ ଆସିବା ପରେ ଚାଷ କାମ କରିବା ପାଇଁ ମନ ବଳାଇଲେ। ପ୍ରଥମେ 1.5 ଏକର ଜମିରେ କପା ଓ କିଛି ପନିପରିବା ଚାଷ କଲେ। କିଛି ଟଙ୍କା ସଞ୍ଚୟ ହେବା ପରେ ଜମି କିଣିଲେ। ପରେ ସେହି ଜମିରେ ପନିପରିବା ଚାଷ କରି ଆସୁଛନ୍ତି। ବିଶ୍ୱନାଥ ନାଗ କେବଳ ଟମାଟୋ ଓ କଲରା ଚାଷ କରୁଥିବା ବେଳେ ଗତ 2020 ମସିହାରେ ଟମାଟୋ ଚାଷରେ 25 ଲକ୍ଷ ଟଙ୍କା ଆୟ କରିଥିବା ବେଳେ କଲରା ଚାଷରେ 20 ଲକ୍ଷ ଟଙ୍କା ଆୟ ହୋଇଥିଲା। ଗତ 2021 ମସିହାରେ ଟମାଟୋରେ 80 ଲକ୍ଷ ଟଙ୍କା ଆୟ କରିଥିବା ବେଳେ କଲରାରେ 15 ଲକ୍ଷ ଟଙ୍କା ଆୟ କରିଥିଲେ। ବର୍ତ୍ତମାନ 9 ଏକର ଜମିରେ 90,000 ଟମାଟୋ ଚାରା ଲଗାଇଛନ୍ତି। ଏଥିରେ 30 ଜଣ ଲୋକଙ୍କୁ ରୋଜଗାର ଦେଇଛନ୍ତି। ବିଶ୍ୱନାଥଙ୍କ ଟମାଟୋ ଓ କଲରା ଆନ୍ଧ୍ରପ୍ରଦେଶ, ରାୟପୁର, ମହାସମୁନ୍ଦ, ଭୁବନେଶ୍ୱର, ବରଗଡ଼, ବଲାଙ୍ଗୀର ତଥା ଜିଲ୍ଲାର ବିଭିନ୍ନ ବ୍ଲକକୁ ଯାଇଥାଏ। ଆଜି କଳାହାଣ୍ଡି ଭାତହାଣ୍ଡିରେ ପରିଣତ ହୋଇଛି। ଏହି କଳାହାଣ୍ଡି ଜିଲ୍ଲାର କପା ସମଗ୍ର ଏସିଆ ମହାଦେଶ ମଧ୍ୟରେ ଉତ୍କୃଷ୍ଟ ମାନର ଅଟେ। ଏଠାରୁ ବିଡ଼ି ପ୍ରସ୍ତୁତି ନିମନ୍ତେ ଅଧିକ କେନ୍ଦୁପତ୍ର ପଶ୍ଚିମବଙ୍ଗକୁ ଯାଇଥାଏ। ସେହିଭଳି କଳାହାଣ୍ଡିରୁ ଅଧିକ ଅବକାରୀ ବିଭାଗର ରାଜସ୍ୱ ରାଜକୋଷକୁ ଯାଇଥାଏ। ଧାନ ଚାଷରେ ସମଗ୍ର ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି କଳାହାଣ୍ଡି। ଏବେ କଳାହାଣ୍ଡି ଜିଲ୍ଲାର ପନିପରିବା ଚାଷୀଙ୍କ ଆୟ ମଧ୍ୟ ବଢ଼ିବାରେ ଲାଗିଛି।
ନା କାନା?
ମୋର୍ ନାଁ ସୁରଜ ଚନ୍ଦ ଆର୍ ମୁଇଁ ଏନେ 10 ବର୍ଷ ହେଲାନେ କାମ କରୁଛେଁ। ଆଉ ଏନେ ଟମାଟୋ ଆର୍ କରଲା ସବୁ ଜଗା ହେଇସି, ଯେନ୍ଟାକି ମାଲିକ ନେଇଥିଲେ ଆମେ ଏଇଟା ବାହାରକେ ଯିବାର୍ ପଡ଼ୁଥିତା। ଏନେ ଅଛୁଁ ଯେ ଭଲ୍ ସୁବିଧା ଅଛେ ଆର୍ ଆମର୍ ମୂଲ୍ୟ ବି ଭଲ୍ ମିଲୁଛେ, ଆର୍ ସେଥିର୍ଲାଗି ଆମେ ଏନେ କାମ କରି ଆଇସୁଁ।
ଶ୍ରୀରାମଚନ୍ଦ୍ର ଆଜ୍ଞା, ଚିକେନ୍ ଫାର୍ମରେ ଆମେ କାମ କରୁଛୁ ଆଜ୍ଞା। ସେଥିପାଇଁ ଆମେ ସେଇ ବଗିଚାରେ ଯଦି ନଥିବ, ସାଙ୍ଗେ ସାଙ୍ଗେ ଆଜ୍ଞା ବାହାରକୁ ଯିବା ପାଇଁ ବାଧ୍ୟ ହେଉଛୁ। ସେଥିପାଇଁ ଏଇଠିରେ କାମ କରି କରି ଆମ ପରିବାରକୁ ପୋଷୁ ଆଜ୍ଞା। ଆଉ ଟମାଟର, ବାଇଗଣ, ଯାହା କିଛି କରଲା, ସବୁ କିଛି ସବୁ ଏଥିରେ ଜଗା ହୁଏ। ସେଥିପାଇଁ ଏଠିରେ ଗୁଜାରିଶ କରି କରି ଆମ ପରିବାର ପୋଷିକରି ଆମ ଗାଁକୁ ଆମ ମା ବାବା ଭଟ୍ଟାରେ ଆମେ ରହିଅଛୁ। ଏତିକି ମୁଁ ଆଜ୍ଞା 8-10 ବର୍ଷ ହେଇଗଲାଣି ଖଣ୍ଡେ ଆଜ୍ଞା। ହଁ ଆଜ୍ଞା, ଟମାଟର, କରଲା ଆଜ୍ଞା। ଆଜ୍ଞା, ଏଥିର ଲାଭ ଆଜ୍ଞା ଯେଉଁ ବହୁତ ଖଣ୍ଡେ ହେଉଛି, କମ୍ ସେ କମ୍ ବି 10-15 ଲକ୍ଷ ଖଣ୍ଡେ ଆଜ୍ଞା। ଆଜ୍ଞା, ବହୁତ ଖୁସି ଆଜ୍ଞା। ହଁ ଆଜ୍ଞା, ବହୁତ ଖୁସି ଆଜ୍ଞା। ଏଠିରେ କାମ କରିକି ଆଜ୍ଞା ମୁଁ ନିଜେ ମୋତେ ବିବାହ କରିଦେଲେ ଆଜ୍ଞା, ସେଥିପାଇଁ ବହୁତ ଖୁସି ଆଜ୍ଞା।
ମୋ ନାଁ ହେଉଛି ବିଶ୍ୱନାଥ ନାଗ ଆଜ୍ଞା। ମୁଇଁ ପହିଲା ଆଜ୍ଞା ବିହା ହେଲି ତମର 94 ସାଲେ ବିହା ହେଲି। ଛୁଆ ପିଲା ହେଲାକେ ମୋତେ ଟିକେ ଅସୁବିଧା ହେବାକେ ଦାଦନ ଖଟିଲି ବାହାରେ ଯାଇକରି। ଦାଦନ ଖଟିଲା ପରେ ମୋର ଦିମାଗ ଆସିଲା ଯେ କେନ୍ତା କଲେ ଆମର ଜମିନ ଭଟା ଅଛି, ଏନେ ତ ଦିନ ଭର ଖଟୁଛୁ 12 ଘଣ୍ଟା, ଆମ ଗାଁରେ ଯେ ଜମିଟା ଯେ ଖଟିଲେ ଆର୍ ବଢ଼ିଆ ହେତା ବୋଲିକରି ଆଜ୍ଞା ସେନୁ ଗୋଟେ ମନ ଗୋଟେ ଉତ୍ସାହ କଲି। ସେନୁ ମୋତେ ମେଟ୍ କାମ ଦେଲେ ସେନେ ମାଲିକ। ମେଟ୍ କାମ କରି କରି ମୋର୍ ମନ ହେଟା ଆର୍ ବଢ଼ିଗଲା। ବଢ଼ିଲା ସେନୁ ପିଲା ଛୁଆ ପଢ଼ାଲି। ସେନେ ପଢ଼ି ବସେ ପିଲାମାନେ ବୋଇଲେ କି ବାପା, ଆମର ତ ଜମିନ ଅଛି, ଭଟା ଅଛି, ଆମେ ଲେଭେଲିଂ କର୍ମା ପହେଲା ଆର୍ ଆମେ ଚାଷ କରି ବସ୍ମା, ଇତୁନ୍ ତମେ ଦୁଇ ବଣ ପ୍ରାଣୀକେ ନେଇକି ଛାଡ଼ିମି ବୋଲେ ଛୋଟ ଭାଇ ପୁଅଟା মোক କହିଲେ। ଛୋଟ ପୁଅ କହିଲା, ସେନୁ ପଳେଇ ଆସୁ ଆର୍ ଏନେ ଲେଭେଲିଂ କଲୁ ଜାଗା କୁଲୁ ଗାଡ଼ି ଲେଭେଲିଂ କରିକି ପହଲା ବର୍ଷ ଆମେ ଏଟାକେ କଲୁ, କପା କଲୁ। କପା ବାଦ ବେଙ୍ଗନ ଲଗାଲି।
ସେଠୁ ରହିକି ଆଜ୍ଞା, ସେନୁ ପିଲା ସବୁ ନେଇ ଚାଲ ସବୁ ଆମର ଓକେ କରୁ, PVC କିନୁ, ମଟର କୁଡ଼ା, ସରକାର ସାହାଯ୍ୟ କରି ଦୁଇଟା ମଟର କୁଡ଼ାଲି 21,000 ନେଇ, 21,000 ଦେଇ ସେନୁ ତାକୁ ପେଇ ପେକ୍ ହାଉସ୍ କରିଦେଲେ। ସେନୁ ଆଜ୍ଞା ମୁଇଁ ଆଗେ ବଢ଼ିଲି ନା ଆଜ୍ଞା। ତେଣୁ କଲା ଆରୁ ଇଏ ଟମାଟୋ କରି ବସଲି। କରି ବସାନୁ କଲା ନେ 10 ଲକ୍ଷ ଖଣ୍ଡେ ହେଲେ ଏ ଟମାଟୋ 20 ଲକ୍ଷ ଏନ୍ତା ଆସେ ଯାଏ। ଇ ବର୍ଷ ମକେ ବହୁତ ପଇସା ମିଳିଲା ଆଜ୍ଞା। ଏତ୍କି ମୋର ଇ ବର୍ଷ 80 ଲକ୍ଷ ଖଣ୍ଡେ ମିଳିଲା ଏ ବର୍ଷ ଆଜ୍ଞା। ହେଲା ପେଲି ଆଜ୍ଞା। କରଲାରେ ପାଇଥିଲି ତମର 30 ଲକ୍ଷ। ବର୍ତ୍ତମାନ ଏଇଟା 9 ଏକର ଜାଗାନେ ମୁଇଁ କରୁଛି ଆଜ୍ଞା। ଆଉ 30ଟା ଲୋକ ମୁଁ ଚଲଉଛେ। ମୁଇଁ ବାହାରକେ ମୁଇଁ ଲାଦନ ଖୋଳୁଥିଲି ପହିଲା, ଲାଦନ ଖୋଳିକିରି ଆସି ଏତିକି ଦିମାଗ ମୁଇଁ ଆସିଲା ପଲି କରି। ଏବେ 30ଟା ଲୋକ କରିଛି ଆଜ୍ଞା କରି।
ଜୁନାଗଡ଼ରୁ ବ୍ରହ୍ମାପ୍ରସାଦ କାଣ୍ଡଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।